ସଂଗ୍ରାମ ସମିତି ଜିନ୍ଦାବାଦ, ମିଳିତ ଗଣ ସଂଗଠନ ମଞ୍ଚ ଜିନ୍ଦାବାଦ। ଓଡ଼ିଶାର ରାଜକୋଷକୁ ବର୍ବାଦ କରିବା ପାଣ୍ଡିଆନ ଚଳିବ ନାହିଁ। ଓଡ଼ିଶାର ଛଅ back, go back, go back, go back Pandian, go back. ଏ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଛବି କହିବା ବନ୍ଦ କର।
କୋରେଇ ସଂଗ୍ରାମ ସମିତି ମିଳିତ ଗଣ ସଂଗଠନ ଲଗାତାର ମାନ୍ୟବର ଜିଲ୍ଲାପାଳ ଯାଜପୁରକୁ ଦାବି ଦେଇଛି କୋରେଇ ସମସ୍ୟା ନେଇ। ଆଜିକି 23 ବର୍ଷ ଧରି ବିଜେଡି କ୍ଷମତାରେ ଥିଲେ ମଧ୍ୟ କୋରେଇ ଅଞ୍ଚଳର ଆଡ଼ିବନ୍ଧ ହୋଇପାରିଲା ନାହିଁ। ତେଣୁ ଆଜି ଏ ଅଞ୍ଚଳର ବିକାଶରେ ବାଧକ ସାଜିଛି ବିଜେଡି। ପାଣ୍ଡିଆନଙ୍କ ଗସ୍ତ ଆମ ଅଞ୍ଚଳ ପାଖେ ପ୍ରହସନ। 10 କୋଟି ଟଙ୍କା ଖର୍ଚ୍ଚ କରି ପାଣ୍ଡିଆନ ଯେଉଁ ଆସୁଛି, ଆମେ ଯାଉଛୁ ତା ସଭାକୁ, ପଚାରିବୁ ଯାଜପୁରରେ କାହିଁକି ସବ୍ ଡିଭିଜନ ହେଲା ନାହିଁ, ଯାଜପୁରରେ କାହିଁକି ବ୍ୟାସ ସରୋବର ଉଦ୍ଘାଟନ ହେଲା ନାହିଁ, ଯାଜପୁରରେ କ'ଣ ପାଇଁ ଜମି ଜମା ଫାଇନାଲ ହେଇପାରିଲା ନାହିଁ, ଯାଜପୁର କୋରେଇ ଅଞ୍ଚଳରେ କାହିଁକି କୋରେଇଠାରେ କୋରେଇ ଭବନ ହେଇପାରିଲା ନାହିଁ। ଏଇ ଦାବି ନେଇ ଯାଉଛୁ ଆମେ, ସାମନେ ସାମନେ ହବ। ପାଣ୍ଡିଆନ ତାମିଲ ଶାସନ ଓଡ଼ିଶାରେ ଚଳିବ ନାହିଁ, ଏ ଆମର ଦାବି। ଆମେ ପାଣ୍ଡିଆନକୁ ବ୍ୟାସନଗରରେ ସବକ ଶିଖାଇବୁ। ପାଣ୍ଡିଆନକୁ ସିଏ ଜାଣିଛେ, ପାଣ୍ଡିଆନ ଜାଣିଛେ ନବୀନଙ୍କ ଛବି ପାଣ୍ଡିଆନ ହାତରେ ଚାବି, ଏ ଚାବି ଆମେ ଛଡ଼େଇ ନେବୁ, ତା ହାତରେ ରହିବ ନାହିଁ।
ଆଜି କୋରେଇ ସଂଗ୍ରାମ ସମିତି ଏବଂ ମିଳିତ ଗଣ ସଂଗଠନ ମଞ୍ଚର ଏ ଯେଉଁ ଶୋଭାଯାତ୍ରା ଯାଉଛି ପାଣ୍ଡିଆନକୁ ଦାବିପତ୍ର ଦେବା ପାଇଁ, କିନ୍ତୁ ଅତି ଦୁଃଖର ବିଷୟ, ପରିତାପର ବିଷୟ, ଜଣେ ପାଣ୍ଡିଆନ ସଚିବ ଓଡ଼ିଶାର ରାଜକୋଷକୁ ଆଜି ବର୍ବାଦ କରୁଛନ୍ତି। ଆଜି ତାଙ୍କର ଶେଷ ଗସ୍ତ ଓଡ଼ିଶାର ଯାଜପୁର ଜିଲ୍ଲାରେ ଏକ 4 ଦିନ କାଳ ବୁଲୁଛନ୍ତି ଏବଂ ଏକ ମଞ୍ଚ ହେଇଛି ଯାତ୍ରା ପାର୍ଟି ଭଳିଆ ମଞ୍ଚ ଏବଂ ଚାନ୍ଦବା ପଡ଼ିଆରେ, ଏବଂ ସେଠାରେ ପାଣ୍ଡିଆନ ଆସିକି ଭାଷଣ ଦେବେ। ତାର କାରଣ ହେଉଛି ଜଣେ ସଚିବଙ୍କର ଗସ୍ତକୁ ଆମେ ଏଇଥିପାଇଁ ବିରୋଧ କରୁଛୁ। ଆଜି ଯାଜପୁର ରୋଡ଼ର ସବ୍ ଡିଭିଜନ ନାହିଁ। ଆଜି ଯାଜପୁରକୁ ସବ୍ ଡିଭିଜନ କରିବା ପାଇଁ ଆମର ଦାବି। ଆମର ଦାବି ହେଉଛି ବ୍ୟାସ ସରୋବରକୁ ଉଦ୍ଘାଟନ କରିବା। ଆମର ଦାବି ଯାଜପୁରରେ ଫ୍ଲାଏଓଭର ବ୍ରିଜ ନିର୍ମାଣ କରିବା। ଆମର ଦାବି ଯେଉଁ 10 କୋଟି ଟଙ୍କା ଆଜି ଖର୍ଚ୍ଚ ହେଉଛି ଯାଜପୁର ହସ୍ପିଟାଲର ବିକାଶ ହେଇପାରନ୍ତା। ଏ ସମସ୍ତ ଦାବିକୁ ନେଇ ଆଜି ପାଣ୍ଡିଆନକୁ ବିରୋଧ କରାଯାଉଛି। କୋରେଇ ସଂଗ୍ରାମ ସମିତି ଏବଂ ମିଳିତ ଗଣସଂଗଠନ ମଞ୍ଚର ଏ ଦାବିପତ୍ର ଦିଆଯାଉଛି। ଧନ୍ୟବାଦ।